ଏଠି ବଡ ବଡ ଭାଷଣ ମାରିବା ସମସ୍ତଙ୍କୁ ଆସେ, କାମ କରିକି ଆଗେ ଦେଖାଅ। ଜିଆଇ ଅର୍ଡର ବାହାର କର, ତାରପରେ ଯାଇକି ଭାଷଣ ମାରିବା ପାଣ୍ଡିଆନ ବାବୁ, ନବୀନ ବାବୁ।
ସରକାରଙ୍କର ଆକ୍ଚୁଆଲି ଉଦ୍ଦେଶ୍ୟ ହିଁ ନାହିଁ ଆମମାନେ ଶିକ୍ଷକମାନଙ୍କୁ ଦେବା ପାଇଁ, କାରଣ ସରକାର ସମସ୍ତଙ୍କୁ ଦେଉଛନ୍ତି, ଗାଁ ସାଥୀ, ଆଶାକର୍ମୀ, କାରଣ ସେମାନଙ୍କଠୁ ସେ ଭୋଟ ପାଉଛନ୍ତି, ଶିକ୍ଷକମାନଙ୍କଠୁ ଭୋଟ ପାଉନାହାନ୍ତି। ସେ ଜାଣିଛନ୍ତି ପ୍ରିଭିୟସ୍ ଇଲେକ୍ସନ ଯେଉଁ ଇଲେକ୍ସନ ହେଇଥିଲା, କିଛି ଟିଚର ମାନେ ଭୋଟ ଦେଇନଥିଲେ, ସେ ଉଦ୍ଦେଶ୍ୟରେ ତାଙ୍କୁ ଚାକିରି କିଛି ମାତ୍ର ଦେଇଦେଲେ। କିନ୍ତୁ ଏବେ ସରକାରଙ୍କର ଇଚ୍ଛା ଜାଣିଛନ୍ତି ଯେ ଟିଚର ମାନେ ତାଙ୍କୁ ଭୋଟ ଦେବେନି, ସେଥିପାଇଁ କିଛି 3000, 3500 ଟିଚର ରହିଯାଇଛନ୍ତି। ବହୁତ ସାରା SSB post ବାହାର କରୁଛନ୍ତି, PGT posting କରୁଛନ୍ତି, ବହୁତ ସାରା ଗଭର୍ଣ୍ଣମେଣ୍ଟର ପୋଷ୍ଟିଂ ବାହାର କରୁଛନ୍ତି। ତାଙ୍କୁ ଦେବା ପାଇଁ ପଇସା ଅଛି, ତାଙ୍କୁ ଦେବା ପାଇଁ ଫଣ୍ଡସ୍ ଅଛି। 1300 କୋଟି ଟଙ୍କାର ବ୍ୟାଗ ଦିଆହଉଛି, କିନ୍ତୁ ସାମାନ୍ୟ 3000, 3500 ଟିଚରକୁ କିଛି ପଇସା ଦେବା ପାଇଁ ତାଙ୍କ ପାଖରେ ନାହିଁ। ଆମର ଦାବି ଅଛି, ଜିଆଇ ଫଣ୍ଡରେ ଆମକୁ ଦିଅନ୍ତୁ। 3500 ଟିଚର ଯେଉଁମାନେ କି ବହୁତ କମ୍ ତାଙ୍କ ଆଖି ଆଗରେ, ସେମାନଙ୍କୁ ଦିଆଯାଉ ନାହିଁ। ଯେଉଁମାନଙ୍କଠୁ ଭୋଟ ଆଶା କରୁଛନ୍ତି, ଯେମିତିକି ଗାଁ ସାଥୀ, ତାଙ୍କୁ ମାନେ ଅଙ୍ଗନବାଡ଼ି, ତାଙ୍କୁ ବିନା କ୍ୟାବିନେଟରେ ଡିକ୍ଲେୟାର କରାଯାଉଛି। ଆମର ଯେହେତୁ ପାଚିକା ସଂଘ ସମସ୍ତଙ୍କୁ ବିନା କ୍ୟାବିନେଟରେ ରାତାରାତି ଡିକ୍ଲେୟାର କରିଦେଉଛନ୍ତି। କିନ୍ତୁ ଆମେ ଥ୍ରେଟନିଂ ଦେଇ ସାରିଲା ପରେ ବି ଏତେ ଆମର ଜଣେ ସାର୍ ଭାଇ ବନ୍ଧୁ ସିଏ ଶୋଇଛନ୍ତି, ଆତ୍ମାହୁତି ଦେବୁ ଦେବୁ। ସେଠି ଜଣେ ଭାଇ ଆମର ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି। ଏତେ ସମୟ ପରେ 5 ଘଣ୍ଟା ବିତିଗଲା ପରେ 6:30 ଟାଇମ୍ ଦେଇଥିଲୁ, 6:30 ଡକାଇ ଦେଲେ କଥା ହେବା ପାଇଁ ଭିତରେ। ଆମର ଭିତରେ କଥାବାର୍ତ୍ତା ହବାର ନାହିଁ, ଆମର ଯାହା କଥା ହବ ରାଜରାସ୍ତା ଉପରେ। ଯଦି ସେ ଆଜି ରାତି ଭିତରେ ପ୍ରେସ୍ କନଫରେନ୍ସ ନ କରିକି କୌଣସି ରିଟର୍ନ ଆକାରରେ ନ ଦିଅନ୍ତି, ଆମେ ସମସ୍ତେ ଏଠି ଆତ୍ମାହୁତି ଦେବୁ। ଯଦି ତାପରେ ବି ନ ଶୁଣନ୍ତି, ହଙ୍ଗର ଷ୍ଟ୍ରାଇକ୍ରେ ଯେତେ ଦିନ ପର୍ଯ୍ୟନ୍ତ ଆମ ଦାବି ସେ ପୂରଣ ନ କରୁଛନ୍ତି, ଆମେ ଏଠି ହଙ୍ଗର ଷ୍ଟ୍ରାଇକ୍ରେ ବସିବୁ। ଯଦି କାହାର ମୃତ୍ୟୁବରଣ ହୁଏ, ସେଥିପାଇଁ ନବୀନ ସରକାର ଆଉ ଭିକେ ପାଣ୍ଡିଆନ ଦାୟୀ ରହିବେ। ଏ ଆମର କହିବାର କଥା। ଆମେ ଏତିକି ରିକ୍ୱେଷ୍ଟ କରୁଛୁ, ଆମେ ଦୀର୍ଘ 249 ଦିନ ହବ ଏଠି ଆମେ ଶାନ୍ତିପୂର୍ଣ୍ଣ ଭାବରେ ବସିଛୁ, କୌଣସି ଗଣ୍ଡଗୋଳ ନାହିଁ। ପୁଲିସ ଭାଇମାନେ, ଏଠି ଯୋଉ ପୁଲିସ ଭାଇମାନେ ଠିଆ ହେଇଛନ୍ତି, ସେମାନେ ବି ନିଜେ କହିଛନ୍ତି ସେମାନେ ଶାନ୍ତି ଭାବରେ ବସିଛନ୍ତି। କିନ୍ତୁ ଆଜି ଏ ଉଗ୍ରତାର ପରିଣତି ହେଉଛି କେବଳ ଆମକୁ ଆମ ଦାବି, ଆମ ହକରୁ ବଞ୍ଚିତ କରିଥିବାରୁ। ଆମେ ଗଭର୍ଣ୍ଣମେଣ୍ଟକୁ ଏବେ ବି ରିକ୍ୱେଷ୍ଟ କରୁଛୁ, ଆମ ଭାଇମାନେ ଯୋଉ ରାସ୍ତାରେ ଠିଆ ହେଇଛନ୍ତି, ଯୋଉ ଆତ୍ମାହୁତି ଦେବାକୁ ବାହାରୁଛନ୍ତି, ପେଟ୍ରୋଲ ଢାଳିଛନ୍ତି, ପୁଲିସ ଭାଇ ସାଙ୍ଗରେ ମାଡ଼ଗୋଳ କରୁଛନ୍ତି, ତାଙ୍କୁ ତାଙ୍କର ଯୋଉ ଇଚ୍ଛା ଅଛି ଆମର ପୂର୍ଣ୍ଣ କରିଦିଅନ୍ତୁ, ଆମର ଯୋଉ ଦାବି ଅଛି ତାକୁ ପୂର୍ଣ୍ଣ କରିଦିଅନ୍ତୁ। ଆମେ ଆରାମସେ ଏଠୁ ଭାଇମାନେ ଉଠିଯିବୁ। ଏତିକି ମୋର ଗଭର୍ଣ୍ଣମେଣ୍ଟଙ୍କ ପାଖରେ ରିକ୍ୱେଷ୍ଟ। ପ୍ଲିଜ ପ୍ଲିଜ ନବୀନ ସରକାର, ଆମ କଥା ଶୁଣନ୍ତୁ, ଦୟାକରି ଆମ ମା ମାନଙ୍କ କଥା ଶୁଣନ୍ତୁ, ଆମେ କ'ଣ କହିବାକୁ ଚାହୁଁଛୁ ଆମ କଥା ଶୁଣନ୍ତୁ। ଏଠି ଭଉଣୀମାନେ ବସୁଛନ୍ତି, ମାନେ ଖୁସିରେ ଆସି ବସିନାହାନ୍ତି। ରାତିରେ ପିଲା ଛୁଆ ମା, କାହାର ବେଡ୍ ରିଡନ୍, ଶାଶୁ ମା ପଡିଛନ୍ତି, କାହାର ମା ପଡିଛନ୍ତି, ସମସ୍ତଙ୍କୁ ଛାଡ଼ିକି ଆସି ଆମେ ଏଠି ପଡିଛୁ। ଆମେ କାହିଁକି ପଡିଛୁ? ଆମ ଭୋକ ପେଟ ଦେଖାଯାଉନି? ଗଭର୍ଣ୍ଣମେଣ୍ଟକୁ ଦେଖାଯାଉନି ଆମେ କ'ଣ ପାଇଁ ଅଛୁ? କ'ଣ ପାଇଁ ଏଠି ରାଜରାସ୍ତାରେ ବସୁଛୁ? ଆମେ ଘରେ ଲାଗେ ଅବସ୍ଥା। ଆପଣ ସବୁବେଳେ କହିଛନ୍ତି ନାରୀକୁ ସମ୍ମାନ ଦେବା ପାଇଁ, ନାରୀକୁ କଣ ଏଇ ସମ୍ମାନ ମିଳୁଛି ରାଜରାସ୍ତାରେ ବସେଇକି ଏମିତି ଚିଲେଇବା ପାଇଁ? ଏ ହଉଛି ନାରୀକୁ ସମ୍ମାନ? ଆପଣ ଦୁନିଆ ସାରା କହୁଛନ୍ତି ଆମେ ଏକ ନମ୍ବର ରାଜ୍ୟ, ଆମେ ଏକ ନମ୍ବର ସିଏମ୍, ଏକ ନମ୍ବର ସିଏମଙ୍କ ନାରୀ ରାଜରାସ୍ତାରେ ବସିବ? ଏଠି କେତେ ଭାଇ ଭଉଣୀ ମାନେ ବସିଛନ୍ତି? କାହିଁକି? କଣ ପାଇଁ? କଣ ଆମେ ଦାବି କରୁଛୁ? କଣ ଆମେ ଦୋଷ କରୁଛୁ? ସେଇ ଜଣେ ଆମର ମ୍ୟାଡାମ ସିଏ ହସ୍ପିଟାଲରୁ ଫେରୁଛନ୍ତି, ଏଥିପାଇଁ ଦାୟୀ କିଏ? ଏଥିପାଇଁ କେବଳ ନବୀନ ସରକାର ଦାୟୀ। ଆମେ ଯଦି ଦାୟୀ ରଖିବୁ, କେବଳ ତାଙ୍କୁ ହିଁ ରଖିବୁ। ସେ ଆମ ପାଇଁ ଆମ ଦୁଃଖ ସେ ବୁଝୁନାହାନ୍ତି ନା, ଭଗବାନ କରନ୍ତୁ ତାଙ୍କ ଦୁଃଖ ବି କେହି ନ ବୁଝନ୍ତୁ। ଏହା ଆମର ରିକ୍ୱେଷ୍ଟ।
ସରକାର ନ ଶୁଣିଲେ ଆଜି ଏ ରୋଡରୁ ଆମେ ଉଠିବୁ ନାହିଁ। ଏ ରାଜରାସ୍ତାରେ ଆଜି ନାରୀ ସମାଜ ନିଆଁ ଲଗେଇଦବ, ଦେଖେଇଦବ ଏ ଗଭର୍ଣ୍ଣମେଣ୍ଟ ଏ ନାରୀ ସମାଜ କଣ କରିପାରେ। ଯୋଉ ଗାଁକୁ କାମ ମାକୁ ସମ୍ମାନ, ଆଜି ଦେଖେଇଦବ ଏ ସମ୍ମାନର ମୂଲ୍ୟ କଣ, ନାରୀର ସମ୍ମାନ କଣ, ନାରୀର ମୂଲ୍ୟ କଣ, ନାରୀର ଭ୍ୟାଲୁ କଣ। ଏ ସରକାର କୁମ୍ଭକର୍ଣ୍ଣ ନିଦାରେ ଶୋଇଛନ୍ତି। କଣ ସାରା ବିଶ୍ୱରେ ଏକ ନମ୍ବର ମିନିଷ୍ଟର। ଆଜି ଦେଖିବ ନବୀନ ଓଡ଼ିଶା ଯୁବ ଓଡ଼ିଶା ସ୍କଲାରସିପ ଟଙ୍କା ବଣ୍ଟା ହଉଛି 10,000 ଲେଖା, କିନ୍ତୁ ଆମ ମାନେ ପେଟକୁ ଖାଇବାକୁ ତମର ଛୁରୀ ମରା ହଉଛି ଆମ ପେଟକୁ। ତା ମାନେ କଣ? ପ୍ରହସନ ସରକାର, ଅନ୍ଧ ରାଜନୀତି ଏଠି ଚାଲିଛି, ଅଖା ବ୍ୟାଗ ବାଟୁଛି। ତେଣୁ ଆମ ପାଇଁ କଣ ରଖିଛି ଗଭର୍ଣ୍ଣମେଣ୍ଟ? କୋଉ ପ୍ରକାର ଗଭର୍ଣ୍ଣମେଣ୍ଟ ଏ? ଆମେ ଯଦି ଏଠୁ ନ ଉଠିବୁ ନାହିଁ, ଆମକୁ ନ ଦେବା ପର୍ଯ୍ୟନ୍ତ, ନୋଟିଫିକେସନ ଯଦି ନ କରନ୍ତି, ଆମ ଘୋଷଣା ଯଦି ନ କରନ୍ତି, 2008ରୁ 2013, 30/11/2000 ପର୍ଯ୍ୟନ୍ତ ଏ ରାଜରାସ୍ତାରୁ ଉଠିବ ନାହିଁ ଆଜି ନାରୀ ସମାଜ।
ଆମ ପାଖରେ ସରକାର କୌଣସି ପ୍ରକାରର ଅପସନ ଛାଡ଼ି ନାହିଁ। ଆମ ପାଖରେ ଦ୍ୱିତୀୟ କିଛି ବିକଳ୍ପ ନାହିଁ। ଆମେ ଡୁ ଅର୍ ଡାଇ ପୋଜିସନରେ ବର୍ତ୍ତମାନ ଅଛି। ଆଇଦର ଗଭର୍ଣ୍ଣମେଣ୍ଟ ଜିଆଇଏ ଡିକ୍ଲେୟାର କରିବ ଇମିଡିଏଟଲି ଆଜି ରାତି ସୁଦ୍ଧା, ନହେଲେ ଆଜି ଆତ୍ମାହୁତି, ଆମେ ସମୂହ ଆତ୍ମାହୁତି ଦେବା। ସରକାର ଏଇଟା ପାଇଁ ପ୍ରସ୍ତୁତ ହୋଇଯାଉ। ଆଉ ଯାହା ବି ହବ ଆଜି ଘଟଣା, ଦୁର୍ଘଟଣା, ତା ପାଇଁ ପୁରାପୁରି ରାଜ୍ୟ ସରକାର, ନବୀନ ସରକାର, 5T ସଚିବ ଦାୟୀ ହବ। ଏଇଠିକାର ମନ୍ତ୍ରୀମାନେ ମନ୍ତ୍ରୀ ଏମଏଲଏ ମାନେ ନିଜକୁ କଣ ଭାବୁଛନ୍ତି? ଟିଚର ମାନଙ୍କୁ ଯୋଉ ପ୍ରକାରର ବ୍ୟବହାର ଦେଖାଉଛନ୍ତି ନିରକ୍ଷର ମନ୍ତ୍ରୀ ମାନେ, ଆଜି ଟିଚର ମାନଙ୍କ ପାଇଁ ସେମାନେ ଶିକ୍ଷା ପାଆନ୍ତି। ଆଜି କଣ ଆମକୁ ଖେଳନା ଭାବିକି ରଖିଛି ଏ ସରକାର? ଆମେ କଣ ଯେତେବେଳେ ଯୋଉଠି ଚାହିଁବା ପାଦରୁ ପକେଇଦେବ, ପାଦରୁ ଗଳେଇଦେବା, ଆମେ ସେଇଠି ଗଡ଼ିଯିବା? ଗୋଟେ ମୂଲିଆଠୁ ବି ହୀନ ଅବସ୍ଥା ଆମର। ଗୋଟେ ମୂଲିଆକୁ ବି ଦିନ ଗଲେ ଦିନକୁ 400 ଟଙ୍କା 500 ଟଙ୍କା ଦିନ ମଜୁରୀ ମିଳୁଛି। ଏଇଠି ଆମକୁ 500 ଟଙ୍କା ବି ଦିନ ମଜୁରୀ ମିଳେନି। ତା ଧାରେ ସରକାରର ନିୟମ ଅନୁସାରେ ସବୁ କାମ କର, ପ୍ରିନ୍ସିପାଲ ଆମକୁ 7 ଘଣ୍ଟା ଯାଇ ରଖିବେ, ସବୁ କାମ କର। ସରକାର ଆସିକି ନିଜେ ନବୀନ ପଟ୍ଟନାୟକ, 5ଟି ପାଣ୍ଡିଆନ ଆସିକି ସବୁ କାମ କରିଛି କି ନା ଶିକ୍ଷାଦାନ କରୁଛି? ଏଇଠି ବଡ ବଡ ଭାଷଣ ମାରିବା ସମସ୍ତଙ୍କୁ ଆସେ, କାମ କରିକି ଆଗେ ଦେଖାଅ, ଜିଆଇ ଅର୍ଡର ବାହାର କର, ତାରପରେ ଯାଇକି ଭାଷଣ ମାରିବା ପାଣ୍ଡିଆନ ବାବୁ, ନବୀନ ବାବୁ।
ଦରମା ନାହିଁ, ସେ ରାଷ୍ଟ୍ରରେ ନିନ୍ଦା କରିବୁ କାହାକୁ, ଗୁହାରି କରିବୁ କାହାକୁ? ଶେଷରେ ଅଧ୍ୟାପକ ଜାତିରେ ଜନ୍ମ ହେଇଥିବାରୁ କାହାର କିଛି କ୍ଷତି ନ କରି ନିଜକୁ ତିଳ ତିଳକୁ ଦଗ୍ଧ କରିକି ଆମେ ନିଜେ ମରିଯାଉଛୁ, ନିଜର ମଶାଣିରେ ନିଜେ ଶବ ହୋଇ। ଏତିକି ସଚେତନତା ଆୱାରନେସ୍ ସୃଷ୍ଟି କରୁଛୁ। ଆଜିଠାରୁ ଆଉ କେହି କୌଣସି ଲୋକ ଉଚ୍ଚ ଶିକ୍ଷା ଲାଭ କରି ପ୍ରାଇଭେଟ କଲେଜରେ ମ୍ୟାନେଜମେଣ୍ଟରେ ଚାକିରି କରନ୍ତୁ ନାହିଁ। ଯଦି ଚାକିରି କରିବେ, ଆମମାନଙ୍କ ଭଳି 16 ବର୍ଷ ମଧ୍ୟ କଣିକାଏ ପଇସା ମିଳିବ ନାହିଁ। ସେଥିପାଇଁ ସରକାରଙ୍କୁ ଆମେ ନିବେଦନ କରୁଛୁ, କୋଡ୍ ଅଫ୍ କଣ୍ଡକ୍ଟ ଲାଗିବା ପୂର୍ବରୁ ଆମକୁ ଅନୁଦାନ ଦିଅନ୍ତୁ, ଏତିକି ଆମର ପ୍ରାର୍ଥନା। ବୋଲ ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା, ସମାନ କାମକୁ। ମୁଁ ଆପଣଙ୍କୁ ଗୋଟିଏ କଥା କହିପାରେ, ରାମାୟଣରେ ଦିନେ ପ୍ରଶ୍ନ କରିଥିଲେ, ଯଦି ରାମ ନାମ ସତ୍ୟ ହେଇଥିବ ତାହେଲେ ସତୀ ସୀତା ଉଦ୍ଧାର ହେବେ। ସେ ସତ୍ୟ ହେଲା। ରାମ ନାମ ଯୁଗେ ଯୁଗେ ସତ୍ୟ। ନଳ ହାତରେ ଧରିଥିଲା ପଥରକୁ, ଯେତେବେଳେ ରାମ ନାମ ଲେଖା ହେଇଥିଲା, ନଳ ହାତ ଛୁଇଁଲା ପରେ ଇଏ ବୁଡ଼ିବ ପଥର ଭାସିଗଲା। ସେଇ କଥାକୁ ତାପରେ ସେତୁବନ୍ଧ ପ୍ରତିଷ୍ଠା ହେଲା। ରାମ ନାମ ଯଦି ସତ୍ୟ ହେଇଥିବ, ସତ୍ୟ ସାର୍ ଯୋଉ ଶମଶାନରେ ବସିଛନ୍ତି, 6ଟା 6:30 ବାଜିବା ପୂର୍ବରୁ ନିଶ୍ଚିତ ଭାବରେ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭଗ୍ନ ହେବ। 16 ବର୍ଷ ଧରି ଅନୁଦାନ ପାଇନଥିବା 1/6/2008 13 ମଧ୍ୟରେ କାର୍ଯ୍ୟ କରିଥିବା 3000 ଲୋକଙ୍କୁ କ୍ୟାବିନେଟ ମୋହର ବାଜିବ, ଏ ବିଶ୍ୱାସ ମୋର ଅଛି। ସେଇଥିପାଇଁ ଆମେ ପ୍ରଭୁ ଶ୍ରୀରାମଙ୍କ ପାଖରେ ଶରଣ ନେଇ ରାମ ନାମକୁ ସତ୍ୟ ବୋଲି କହୁଛି।
ସଂସ୍କୃତ ମହାବିଦ୍ୟାଳୟର ମୁଁ ଲେକ୍ଚର ଅଛି ସର୍ବଦର୍ଶନ ଡିପାର୍ଟମେଣ୍ଟରେ। ଆପଣ ନିଜେ ଦେଖନ୍ତୁ, 2000 ମସିହା, 1995 ମସିହାରୁ କଲେଜ ହେଇଛି, ଟଙ୍କାଟେ ଲେଖେ ଆଜି ଯାଏଁ ଦିଆହେଇନି। ଲୋକମାନେ ସବୁ ଲେକ୍ଚର ମାନେ ସବୁ କାମ, ଆମେ ଇଲେକ୍ସନ ଡ୍ୟୁଟିରେ କାମ କରୁଛୁ, ସବୁଥିରେ କାମ କରୁଛୁ, କିନ୍ତୁ ଚିଠି ହେଇକି ରାତାରାତି ଚିଠି ୱିଡ୍ରାଲ ହେଇଯାଉଛି। କେଉଁ ହିସାବରେ ସମସ୍ତଙ୍କର ଟଙ୍କା ବଢ଼ାଯାଉଛି, କିନ୍ତୁ ଆମେ କିଛି ପାଉନୁ। ଆପଣମାନେ ନିଜେ ଚିନ୍ତା କରନ୍ତୁ, ବିନା ଦରମାରେ ଖଟିବାଟା କେତେ ଯେ କଷ୍ଟ, ମରିବା ସହିତ ସମାନ। ଆପଣ ଦେଖନ୍ତୁ, ଆଉ ମରିବା ସହିତ ସମାନ। ଦେଖନ୍ତୁ, ଆପଣ ଦେଖନ୍ତୁ, ବିନା ଦରମାରେ ଖଟିବା ଆପଣଙ୍କର କେତେ ଦିନ ଇଏ ସମସ୍ତଙ୍କର ବଢୁଛି, କିନ୍ତୁ ଆମର ବଢୁନି କାହିଁକି? କ'ଣ ଦରକାର? କ'ଣ ଯଦି ବିନା ଦରମାରେ ଆମେ କଲେଜରୁ ଯାହା କିଛି ପାଉଛୁ ସେଇଥିରେ ହିଁ ବଞ୍ଚୁଛୁ, କେମିତି ଆମେ ଚଳିବୁ? ପିଲା ଛୁଆ ଆମର ସମସ୍ତଙ୍କର ଅଛି। ଆମେ ମାନେ ସବୁ କାମ ଇଲେକ୍ସନ ଡ୍ୟୁଟି କରୁଛୁ, ସବୁ କାମ କରୁଛୁ, କିନ୍ତୁ ଆମର ଦରମା ବିଲକୁଲ ପାଉନାହୁଁ। ଟଙ୍କା 3500ରେ ଆମେ ଖଟୁଛୁ ମାସ ଯାକ, ସବୁ ଡ୍ୟୁଟି କରୁଛୁ। ସେଥିପାଇଁ ଆମେ ଆଜି ରାଜରାସ୍ତାରେ ଉଠିବୁନି। ଗ୍ରାଣ୍ଟ ଦରକାର, ନହେଲେ ଆମେ ରାଜରାସ୍ତାରୁ ଉଠିବାର ଚାନ୍ସ ନାହିଁ। ଦେଖନ୍ତୁ, ଜଣେ ଅନଶନରେ ଅଛନ୍ତି, ସକାଳୁ କିଛି ଖାଇନାହାନ୍ତି। ଆପଣ ଦେଖନ୍ତୁ, ସକାଳୁ କିଛି ଖାଇନାହାନ୍ତି, ତିନିଥର ଚେତା ବୁଡ଼ି ସାରିଲେଣି। ଆପଣ ନିଜେ ମରିବା ସହିତ ସମାନ। ଆପଣ ଦେଖନ୍ତୁ ଯେ ସମସ୍ତେ ଦେଖନ୍ତୁ ଯେ ଆମକୁ ଚିଠି ଯେମିତି ରାତାରାତି ଚିଠିଟାକୁ ୱିଡ୍ରାଲ କଲେ, ସେମିତି ରାତାରାତି ଚିଠିଟାକୁ ରିଓପନ୍ କରନ୍ତୁ। ଆପଣମାନେ ଦୟାକରି ଏତିକି।